ବାଂଲାଦେଶରେ ଦଙ୍ଗା ଭିତରେ ଶପଥ ନେଲେ ଅନ୍ତରୀଣ ସରକାର। 84 ବର୍ଷୀୟ ନୋବେଲ ବିଜେତା ମହମ୍ମଦ ୟୁନୁସ ସମ୍ଭାଳିବେ ଶାସନ ଭାର। ଗୁରୁବାର ରାତି 8ଟା ସମୟରେ ବଙ୍ଗଭବନରେ ଆୟୋଜିତ ଶପଥ କାର୍ଯ୍ୟକ୍ରମରେ ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ତାଙ୍କୁ ଶପଥ ପାଠ କରାଇଛନ୍ତି। ୟୁନୁସଙ୍କ ନେତୃତ୍ୱରେ ଥିବା ପରାମର୍ଶଦାତା ପରିଷଦରେ 15 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ବାଂଲାଦେଶରେ ହିଂସା ବଢ଼ାଉଥିବା ଷଡ଼ଯନ୍ତ୍ରକାରୀଙ୍କ ଉପରେ କଟକଣା ଲଗାଇବାକୁ ନୂଆ ସରକାର ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ଏକ ସପ୍ତାହରୁ ଅଧିକ ଦିନ ହେବ ବାଂଲାଦେଶରେ ଚାଲିଥିବା ହିଂସାତ୍ମକ ବିରୋଧ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ବାଂଲାଦେଶ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ସଂଘର୍ଷ କରୁଥିବା ବେଳେ ଶପଥ ନେଇଛନ୍ତି ନୂଆ ଅନ୍ତରୀଣ ସରକାର। ଆଶା କରାଯାଉଛି, ୟୁନୁସଙ୍କ ସରକାର ଏହା ଉପରେ ଯଥାଶୀଘ୍ର ପଦକ୍ଷେପ ନେବେ ଏବଂ ବାଂଲାଦେଶରେ ସଂରକ୍ଷଣକୁ ନେଇ ଉପୁଜୁଥିବା ଭୟାବହ ପରିସ୍ଥିତିର ସମାଧାନ ହେବ। କାରଣ ଦଙ୍ଗାକାରୀ ୟୁନୁସଙ୍କ ଶପଥ ନେବାରେ ଖୁସି ଥିବା ଜଣାପଡ଼ୁଛି। ତେଣୁ ଅନ୍ତରୀଣ ସରକାର ଏହି ହିଂସାକୁ ରୋକିପାରିବେ ବୋଲି ଆଶା କରାଯାଉଛି। ଯେ ପର୍ଯ୍ୟନ୍ତ ବାଂଲାଦେଶରେ ଉପନିର୍ବାଚନ ନ ହୋଇଛି, ସେ ପର୍ଯ୍ୟନ୍ତ ୟୁନୁସ କ୍ଷମତାରେ ରହିବେ ଏବଂ ସେଠାରେ ତାଙ୍କ ଶାସନ ଚାଲିବ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବାଂଲାଦେଶ ଛାଡ଼ି ଆସି ଭାରତରେ ଶରଣ ନେଇଛନ୍ତି ସତ, ହେଲେ ଏବେ ବାଂଲାଦେଶରେ ଶପଥ ନେଇଥିବା ନୂଆ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ପ୍ରଫେସର ମହମ୍ମଦ ୟୁନୁସଙ୍କୁ ତାଙ୍କର ନୂତନ ଦାୟିତ୍ୱ ଗ୍ରହଣ କରିବା ପାଇଁ ମୋର ଅଭିନନ୍ଦନ। ହିନ୍ଦୁ ଏବଂ ଅନ୍ୟ ସମସ୍ତ ଅଳ୍ପ ସଂଖ୍ୟକ ସମ୍ପ୍ରଦାୟର ସୁରକ୍ଷାକୁ ସୁନିଶ୍ଚିତ କରି ଆମେ ସ୍ୱାଭାବିକତାକୁ ଶୀଘ୍ର ଫେରିବା ପାଇଁ ଆଶା କରୁଛୁ। ଶାନ୍ତି, ନିରାପତ୍ତା ଏବଂ ବିକାଶ ପାଇଁ ଆମର ଉଭୟ ଲୋକଙ୍କ ସହଭାଗୀ ଆକାଂକ୍ଷା ପୂରଣ କରିବା ପାଇଁ ବାଂଲାଦେଶ ସହିତ କାର୍ଯ୍ୟ କରିବାକୁ ଭାରତ ପ୍ରତିବଦ୍ଧ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।